ଶ୍ରାବଣ ମାସରେ ଦେବଦେବ ମହାଦେବ ଭୋଳାନାଥଙ୍କୁ ପୂଜା ଅର୍ଚ୍ଚନା କଲେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଆପଣମାନଙ୍କ ଭିତରୁ ଅନେକ ଶିବଲିଙ୍ଗରେ ଏହି ମାସରେ ଜଳାଭିଷେକ କରୁଥିବେ। ତେବେ ଦେଶରେ ତ ଦ୍ୱାଦଶ ଶିବଲିଙ୍ଗ ଅନେକ ସ୍ଥାନରେ ରହିଛନ୍ତି, କିନ୍ତୁ ଏଠାକୁ ସମସ୍ତେ ଯିବା ସମ୍ଭବ ନୁହେଁ। କିଛି ଜଣ ଯୋଗ ପଡ଼ିଲେ ସେଠାକୁ ଯାଇ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆମେ ଏକଥା ବି ମଧ୍ୟ ଜାଣିଛୁ ଯେ ଓଡ଼ିଶାରେ କୌଣସି ବି ଜ୍ୟୋତିର୍ଲିଙ୍ଗ ନାହାନ୍ତି, କିନ୍ତୁ ଆଜି ଆପଣଙ୍କୁ ଏମିତି ଏକ ଶିବଲିଙ୍ଗ ଦେଖାଇବୁ ଯାହା ଅତି ଚମତ୍କାରୀ, ସେ ବି ପୁଣି ଭୁବନେଶ୍ୱରରେ। ଆମ କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗିବ, ମନରେ ପ୍ରଶ୍ନ ମଧ୍ୟ ଉଙ୍କି ମାରିବ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ନେଇ ଆମେ ଭୁବନେଶ୍ୱର କଥା କାହିଁ କହୁଛୁ। ତେବେ ଏହି ଶିବଲିଙ୍ଗ ହେଉଛି ପାରଦ ଶିବଲିଙ୍ଗ। ଏଠାକାର ପୂଜକଙ୍କ କହିବା ଅନୁଯାୟୀ ଏହି ପାରଦ ଶିବଲିଙ୍ଗ ଦୁନିଆର ସବୁଠୁ ଉଚ୍ଚତମ ଶିବଲିଙ୍ଗ। ଜାଣନ୍ତୁ ଏବେ ଏହା ଭୁବନେଶ୍ୱରର କେଉଁଠି ରହିଛି। ହୁଏତ ଏହି ମନ୍ଦିରକୁ ଆପଣମାନେ ଆଗରୁ ଆସିଥାଇ ପାରନ୍ତି, କିନ୍ତୁ ଏହି ଶିବ ଶକ୍ତି ଏଠାରେ ସ୍ଥାପିତ କେମିତି ହେଲା, ଇଏ କେଉଁ ଧାତୁରେ ଗଢ଼ା, ଏସବୁ ସମ୍ପର୍କରେ ଆଜି ଜାଣନ୍ତୁ। ଯୋଡ଼ା ଶ୍ରାବଣ ଚାଲୁଥିବାରୁ ଆମେ ଏଥର ସୋମବାର ମନ୍ଦିର ବୁଲି ଠାକୁର ଦର୍ଶନ କରିବାକୁ ଯାଇଥାଉ। ଆଉ ଏହି ମନ୍ଦିରର ଶିବଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବେ ଜାଣିବାକୁ ପାଇଲୁ। ଆମେ ଯେଉଁ ଶିବଲିଙ୍ଗ ବିଷୟରେ କହୁଛୁ ତାହା RCM Jagannath ମନ୍ଦିର ବେଢ଼ାରେ ରହିଛି। ପ୍ରବେଶ କରିବା ପରେ ସେଠାକାର ଦୃଶ୍ୟ ଦେଖି ଆମ ଆଖି ଲାଖିଗଲା। କି ଅପୂର୍ବ ଥିଲା ସେ ଦୃଶ୍ୟ, ଆମ ପାଖରେ ଭାଷା ନାହିଁ ତାହାକୁ ବର୍ଣ୍ଣନା କରିବା ପାଇଁ। ମଝିରେ ଗୋଟିଏ ଧଳା ରଙ୍ଗର ବଡ଼ ପାରଦ ଶିବଲିଙ୍ଗ, ଆଉ ଚାରି ପାଖରେ ପରିବେଷ୍ଟିତ ହୋଇ ରହିଛି 11 ଗୋଟି ଛୋଟ ଛୋଟ ଲିଙ୍ଗ। ଲିଙ୍ଗଗୁଡ଼ିକ ବେଲପତ୍ର ଆଉ ଫୁଲରେ ଆଚ୍ଛାଦିତ ହୋଇ ରହିଛି। ଏସବୁ ଲିଙ୍ଗ ତଥା ଶକ୍ତି କ୍ଷୀରରେ ବୁଡ଼ି ହୋଇ ରହିଛି। ସେହି ସୁନ୍ଦର ମନୋରମ ଦୃଶ୍ୟ ଦେଖିଲେ ଆଖି ମନ ବୋଲ ମାନୁନଥିଲା। ଏଭଳି ଦୃଶ୍ୟ ଲାଗୁଥିଲା ସବୁ ଲିଙ୍ଗ ସତେ ଯେମିତି କ୍ଷୀର ସାଗରରେ ବୁଡ଼ି ରହିଛି। ମଝିରେ ଥିବା ବଡ଼ ଧଳା ରଙ୍ଗର ଶିବଲିଙ୍ଗଟି ସବୁଠୁ ଆକର୍ଷିତ। କିଛି ସମୟ ପାଇଁ ଏଭଳି ସୌନ୍ଦର୍ଯ୍ୟ ଆମକୁ ବାକ୍ଶୂନ୍ୟ କରିଦେଲା। ଆପଣମାନେ ଦୂରରେ ଥିଲେ ଏଠାକୁ ଆସିବା ହୁଏତ ସବୁବେଳେ ସମ୍ଭବ ହେବ ନାହିଁ। ତେଣୁ ଖାସ୍ ଏଥିପାଇଁ ଆମେ ଆପଣମାନଙ୍କ ପାଇଁ ଆମ କ୍ୟାମେରାରେ କିଛି ଦୃଶ୍ୟ କଏଦ କଲୁ। ପୂଜକଙ୍କୁ ପଚାରିଲା ପରେ ଜାଣିଲୁ ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ସ୍ଫଟିକ ଲିଙ୍ଗ। ଏହାର ଓଜନ 380 କିଲୋ। ତାଙ୍କ କହିବା ଅନୁସାରେ ଏହି ଲିଙ୍ଗ କେଦାରନାଥରେ ହୋଇଥିବା ଭୂସ୍ଖଳନ ସମୟରେ ଭାସି ଆସିଥିଲା। ଏହାକୁ ସାଧୁ ସନ୍ଥମାନେ ଉଦ୍ଧାର କରିଥିଲେ। ନର୍ମଦେଶ୍ୱରରୁ ଏଠାକୁ RCMର ମୁଖ୍ୟ ପ୍ରବୀର ପାଲ ଆଣି ଏହାକୁ ସ୍ଥାପନା କରିଛନ୍ତି।
ଆମର ଏଇ ଯେଉଁ ଦେଖୁଛନ୍ତି ସ୍ଫଟିକ ଲିଙ୍ଗ, ଇଏ ହେଉଛନ୍ତି ଆମର ବିଶ୍ୱର ସର୍ବବୃହତ ସ୍ଫଟିକ ଲିଙ୍ଗ। ସାରା ପୃଥିବୀ ବର୍ଷରେ ଏତେ ବଡ଼ ସ୍ଫଟିକ ଲିଙ୍ଗ କେଉଁଠି ନାହିଁ। ଇଏ ଆମର କେଦାରନାଥରେ ପ୍ରତିଷ୍ଠା ହେଇଥାନ୍ତେ। ଯେଉଁ କେଦାରନାଥରେ ପ୍ରଳୟ ହେଲା, ପ୍ରତିଷ୍ଠା ହେବା ପୂର୍ବରୁ ପ୍ରଳୟରେ ଖସିକିରି ଗଙ୍ଗାରେ ପଡ଼ିଲେ। ଗଙ୍ଗାରେ ତାଙ୍କୁ ସାଧୁମଣ୍ଡଳ ଉଦ୍ଧାର କରି ଆଣିଲେ ଓଙ୍କାରେଶ୍ୱର, ଯେଉଁଠି ମା ନର୍ମଦା ମା ବାହାରିଛନ୍ତି ଅମରକଣ୍ଠ, ସେଠିକୁ ଆଣିଲେ। ସେଠି ପ୍ରତିଷ୍ଠା ହେଇପାରିଲେନି। ସେଠି ପୁଣି ଆମର ସାର୍ଙ୍କ ମାଧ୍ୟମରେ ବାବା ଆସି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଗୁପ୍ତ କାଶୀରେ ସ୍ଥାପନା କରାଗଲେ। ଆଉ ଯେଉଁ ବିଭିନ୍ନ କଲର ଲିଙ୍ଗ ଦେଖୁଛନ୍ତି, ଏଇ ଯେଉଁ ନବଗ୍ରହଙ୍କ 9ଟା ଟୋନ ଆମେ ରତ୍ନର ମୁଦି ପିନ୍ଧୁଛେ, ସେ ନବଗ୍ରହଙ୍କ 9ଟା ରତ୍ନରେ 9ଟା ଲିଙ୍ଗ ସ୍ଥାପନା କରାଯାଇଛନ୍ତି। ଇଏ ବୃହସ୍ପତି ଶାନ୍ତି ପାଇଁ ପୋଖର ଷ୍ଟୋନ୍, ମଙ୍ଗଳ ଗ୍ରହ ପାଇଁ ରବି, ଚନ୍ଦ୍ର, ରାହୁ, ଶନି, କେତୁ, ବୁଧ, ଶୁକ୍ର, ଏମିତି କରି ନବଗ୍ରହଙ୍କ 9ଟା ଟୋନ୍ରେ 9ଟା ଲିଙ୍ଗ ସ୍ଥାପନା କରାଯାଇଛନ୍ତି। ଆଉ ଆମର ଏଠି ପାରଦ ଲିଙ୍ଗ ସ୍ଥାପନା କରିଛନ୍ତି, ଯାହାଙ୍କୁ ଦର୍ଶନ କଲେ କୋଟିଏ ଶିବଲିଙ୍ଗ ଦର୍ଶନ ସାଙ୍ଗେ ସମାନ। ଆଉ ତା ଦେହରେ ଯେବେ ସୁନା ଲାଗିଯିବ, ସେ ସାଙ୍ଗେ ସାଙ୍ଗେ ଧଳା ପଡ଼ିଯିବ, ସୁନାର ମୂଲ୍ୟ କିଛି ରହିବନି। ଆଉ ଇଏ କେଦାରନାଥରୁ ଆଇଲେ ଯେଉଁ ଲିଙ୍ଗ ଆପଣ ଦେଖୁଛନ୍ତି, ଇଏ କେଦାରନାଥରୁ ଆଇଲେ, ଆଙ୍କ ନାଁ କେଦାରନାଥ, ସେ ସୋମନାଥ, ରାମେଶ୍ୱର, ତ୍ର୍ୟମ୍ବକେଶ୍ୱର, ମଲ୍ଲିକାର୍ଜୁନ, ଭୀମେଶ୍ୱର, ମହାକାଳ, ନାଗେଶ୍ୱର, ବିଶ୍ୱନାଥ, ବୈଦ୍ୟନାଥ, ଦୁଷ୍ଣେଶ୍ୱର, ଏମିତିକି 12 ଜ୍ୟୋତିର୍ଲିଙ୍ଗ ଆମର ଏଠି ସ୍ଥାପନା କରାଯାଇକରି ପୂଜା ପାଉଛନ୍ତି।
ଜ୍ୟୋତିର୍ଲିଙ୍ଗ ଦେଖୁଛନ୍ତି ଆଜ୍ଞା, ଏ ପାଇପାରିବେନି। ତାପରେ ୟା ଭିତରେ ଯେଉଁ ମେନ୍ ଦେଖୁଛନ୍ତି ଯେଉଁଟା ସେ ସ୍ଫଟିକର, ସେଟା ଯେ ୱାର୍ଲଡର ଲାର୍ଜେଷ୍ଟ ସ୍ଫଟିକ ଲିଙ୍ଗ, ୱାର୍ଲଡର ଲାର୍ଜେଷ୍ଟ ସ୍ଫଟିକ ଲିଙ୍ଗ। ୟାର ଯେ 42 ଇଞ୍ଚ ହାଇଟ୍, 380 କେଜି ଓଜନ, ଆପଣ ହଲେଇ ପାରିବେନି, ଆମେ ଜାଣିଥିଲୁ 300। ଏବଂ ସେଇଟା ଥିଲା ନନା ସେଠି ଏଠି ଥିଲା, କେଦାରନାଥ ଥିଲା। କେଦାରନାଥ ବନ୍ୟା ହେଲା, ମନେ ଥିବ, 1200 ବନ୍ୟା ହେଲା। ସେ ଗୋଟେ ବଡ଼ ଆଶ୍ରମ ଥିଲା, ସେ 700 800 ଲୋକ ଥିଲେ। ସେ ଆଶ୍ରମ ସେଟା ଖସି ପଡ଼ିଲା। ସେ ଖସି ପଡ଼ିବା ମାତ୍ରେ ସେଟା ସେ ନଦୀର ଭିତରେ, ଗଙ୍ଗା ନଦୀରେ 15 ଫୁଟ ତଳକୁ ପଶିଗଲା। 15 ଫୁଟ ତଳକୁ ପଶି, 15 ଫୁଟ ତଳକୁ ଖସି ପଡ଼ିଲା।
15 ଫୁଟ ତଳେ ଖସି ପଡ଼ିବା ଫଳରେ ସେ ଲୋକମାନେ ସବୁ ବନରେ ପଳେଇ ଆସିଲେ। ସେ ଆଶ୍ରମ ଥିଲେ 700 ଲୋକ, କିଛି ମରିଗଲେ। 15-20 ଜଣ ଲୋକ ଆସିକରି ଯେଉଁ ଏଠୁ ଉଜ୍ଜୈନ ପାଖକୁ ଆସିକରି ସେମାନେ ଗୋଟେ ଇଏରେ ଜଙ୍ଗଲ ଭିତରେ ରହୁଥିଲେ, ଗୋଟେ ମନ୍ଦିର କରିବାର ଚେଷ୍ଟା ଥିଲେ। ସେଠି ତାଙ୍କର ଯେଉଁ ହେଡ଼୍ ପଣ୍ଡିତ ଥିଲେ, ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଭଲ ହେବା ଫଳରେ ସେମାନେ ଥରେ ସେ ଲୋକକୁ ନେଇକି ଏଠୁ ଆସିଲେ। ସେଇଟା ଆଣିଲୁ ଆମେ, ଟ୍ରକ୍ରେ ଆଣିଲୁ, ସ୍ପେଶାଲ ଟ୍ରକ୍ରେ ଆଣିଲୁ। ଆଣିକି ହଁ।
କେତେ ଦିନ ଲାଗିଲା ଏଠି ଆସିବା ପାଇଁ?
4 ଦିନ ଲାଗିଲା।
ଅନ୍ୟପକ୍ଷରେ ସ୍ଫଟିକ ଲିଙ୍ଗ ଚତୁଃପାର୍ଶ୍ୱରେ ଥିବା 11 ଗୋଟି ଲିଙ୍ଗ କେଉଁଟା କଳା ତ କେଉଁଟା ସବୁଜ, ଆଉ କିଏ କାଚ ଭଳି ଧଳା। ତା ଭିତରେ ପାରଦ ଶିବଲିଙ୍ଗ ରହିଛି। ଏମିତି କୁହାଯାଉଛି, ଏହାର ଏତେ ଶକ୍ତି, ଯଦି ସୁନା ଏହା ସଂସ୍ପର୍ଶରେ ଆସେ, ସୁନା ଲୁହାରେ ପରିଣତ ହୋଇଯାଉଛି। ପ୍ରକୃତରେ ଏସବୁ ଲିଙ୍ଗ ରଙ୍ଗ ଅନୁସାରେ ଗ୍ରହମାନଙ୍କୁ ନେଇ ସ୍ଥାପନା କରାଯାଇଛି। ଏଠାରେ ଯିଏ ଥରେ ଆସି ଜଳଲାଗି କରନ୍ତି, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୁଏ। ଏଠାରେ ଥରେ ମଥା ଟେକି ରୁଦ୍ରାଭିଷେକ କଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ପୂଜା କରିବା ସହିତ ସମାନ ବୋଲି ମନାଯାଏ। ସଂକଳ୍ପ କରି ଯାହା ମନୋକାମନା ରଖନ୍ତି, ତାହା ନିଶ୍ଚୟ ପୂରଣ ହୁଏ ବୋଲି ଆସ୍ଥା ଓ ବିଶ୍ୱାସ ରହିଛି। ଆପଣ ବି ଥରେ ଏହି ମନ୍ଦିର ବୁଲିବାକୁ ଆସନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।